ରାଜ୍ୟରେ ନିର୍ବାଚନ ଆଉ ଓଡ଼ିଶାରେ ତିଆରି ହେଉଛି ପ୍ଲାନ୍। ଓଡ଼ିଶା ପରି ପଶ୍ଚିମବଙ୍ଗକୁ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ବଡ଼ ରଣନୀତି ପ୍ରସ୍ତୁତ କରିଛି, ସେଥିରେ ଓଡ଼ିଶାର ନେତା ମଧ୍ୟ ସାମିଲ ହୋଇଛନ୍ତି। ପଶ୍ଚିମବଙ୍ଗକୁ ଲାଗି ରହିଥିବା ଅଞ୍ଚଳ ଯେଉଁ ଓଡ଼ିଆ ଭାଷାଭାଷୀ ଅଧିକ ସଂଖ୍ୟାରେ ରହୁଛନ୍ତି, ସେଠାରେ ଓଡ଼ିଶା ବିଜେପିର ନେତାମାନେ ପ୍ରଚାର କରିବେ। ଓଡ଼ିଆ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ଓଡ଼ିଶାର ବିଜେପି ସରକାରଙ୍କର ସଫଳତାର କଥା କହିବେ। ଆଉ ଏହା ଭିତରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ଯାଇ ପ୍ରଚାର କରି ଫେରି ଆସିଲେଣି।
ପଶ୍ଚିମବଙ୍ଗ ବ୍ୟାଟେଲରେ ରାଜ୍ୟ ବିଜେପିର ଟପ୍ ବ୍ରାସ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ନିର୍ବାଚନୀ ପ୍ରଚାର। ସୀମାବର୍ତ୍ତୀ 36 ବିଧାନସଭା କ୍ଷେତ୍ରକୁ ଜଗିବ ରାଜ୍ୟ ବିଜେପି।
हमारा सरकार उड़ीसा में इसी 6000 के साथ पीएम किसान।
ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପୂର୍ବ ମେଦିନୀପୁରରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
नहीं हुआ है मेरी सरकार, हमारा सरकार।
ସେହିପରି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସମେତ ଉତ୍ତର ଓଡ଼ିଶାର କିଛି ବିଜେପି ନେତା ମଧ୍ୟ ପଡ଼ୋଶୀ ରାଜ୍ୟରେ କ୍ୟାମ୍ପେନ୍ କରିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ପଶ୍ଚିମବଙ୍ଗର 36ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଟି କ୍ଷେତ୍ର ପାଇଁ ଓଡ଼ିଶାର ବିଜେପିର ଜଣେ ବିଧାୟକ ଓ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ପଶ୍ଚିମବଙ୍ଗର ଓଡ଼ିଆ ଭାଷାଭାଷୀ ରହୁଥିବା ଅଞ୍ଚଳରେ ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରିବେ ଓଡ଼ିଶା ନେତା।
ଆମକୁ ଯେଉଁ 36ଟି ବିଧାନସଭା ଓଡ଼ିଶାକୁ ଦେଇଛନ୍ତି, ସେମାନେ ଆମର ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଆମ ସେମାନେ ସବୁ ବିଷୟ ବୁଝୁଛନ୍ତି। ବେଙ୍ଗଲର ଆମର ମ୍ୟାନେଜମେଣ୍ଟ ଦାୟିତ୍ୱ ଆମ ଲୋକଙ୍କୁ ଦେଇଛନ୍ତି। କେଉଁ ବିଧାନସଭାରେ ଜଣେ, କେଉଁ ବିଧାନସଭା ଦୁଇ ଜଣ କରି ଆମେ ସବୁ 36ଟା ବିଧାନସଭା ଯେଉଁ ଦିଆହେଇଛି, ଓଡ଼ିଶା ବର୍ଡ଼ରରେ ମେଜର ବିଧାନସଭା, ଆଉ 24 ପ୍ରଗଣାରେ 6ଟା ବିଧାନସଭା, କଲିକତାରେ 3ଟା ବିଧାନସଭା, ଏମିତି 36ଟା ବିଧାନସଭା। ସେଠି ମ୍ୟାନେଜମେଣ୍ଟ ଦୃଷ୍ଟିରୁ ସେଠି ଯାହା ଯାହା ସମସ୍ୟା ଅଛି ତାକୁ ବସିବା, କଥା ହେବା, ଇଏ କରିବା, ଏଇ କାମରେ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଅଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ମନ୍ତ୍ରୀ ଏବଂ ବିଧାୟକମାନେ ପଶ୍ଚିମବଙ୍ଗରେ କ୍ୟାମ୍ପେନ୍ କରିଛନ୍ତି। ରାଜ୍ୟର ବହୁ ବିଧାୟକ, ମନ୍ତ୍ରୀ ପଶ୍ଚିମବଙ୍ଗରେ ଏବେ ଡେରା ପକାଇ ରହିଛନ୍ତି।
ଓଡ଼ିଆ ଭୋଟର ତ ଏଇ ବେଲ୍ଟଟା ଯେଉଁ ମୁଁ କହୁଛି, ଏଥିରେ ମେଜର ଓଡ଼ିଆ ଭୋଟର ଅଛନ୍ତି। ଓଡ଼ିଆ ଲୋକ ସେମାନେ ଓଡ଼ିଶାର ପାର୍ଟ ଅଫ୍ the ମାନେ ଇଏ ଥିଲା, ଓଡ଼ିଆ ଭାଷାଭାଷୀ ଲୋକ ସମସ୍ତେ ଅଛନ୍ତି।
ସାର୍, କିଏ କିଏ ଯିବେ? ଆପଣ ଯାଇସାରିଲେଣି?
ଯାଇସାରିଲେଣି, ସମସ୍ତେ ଅଛନ୍ତି। ଦେଢ଼ ମାସ 2 ମାସ ହେଲା କଲେଣି କାମ ସେମାନେ। 2 ମାସ ପାଖାପାଖି ହେବ, ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ, 2 ମାସ ପାଖାପାଖି ହେବ।
ପଶ୍ଚିମବଙ୍ଗର ଭୋଟରଙ୍କୁ ଓଡ଼ିଶା ନେତା ବୁଝାଇବେ ଯେ ବିଜେପି କ୍ଷମତାକୁ ଆସିବା ପରେ ଓଡ଼ିଶାର ଉନ୍ନତି କେମିତି ଦ୍ରୁତଗତିରେ ହୋଇଛି। ଚାଷୀଙ୍କୁ ଦିଆଯାଇଛି ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯାଉଥିବା ବେଳେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ନିଆଯାଇଛି। ପଶ୍ଚିମବଙ୍ଗରେ ମଧ୍ୟ ବିଜେପି ସରକାରକୁ ଆସିଲେ ଚାଷୀ, ମହିଳା ଏବଂ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ମିଳିବ ବୋଲି ବିଜେପି ପ୍ରଚାର କରୁଛି।
ମୁଁ କହିଲି, ଓଡ଼ିଆମାନଙ୍କ ସ୍ୱାର୍ଥ ନଷ୍ଟ ହେଉଛି ନା ନାହିଁ? ସେଠି ମଧ୍ୟ ବିଭିନ୍ନ ଦଳରେ ସେମାନେ ଅଛନ୍ତି ନା। ଆଉ ସବୁଠୁ ବଡ଼ କଥା ମୁଁ କହିଲି, ଏଇ ଯେଉଁ ଦୀଘା ଜଗନ୍ନାଥ ମନ୍ଦିର ହେଇଛି, ଆମମାନେ ଯେମିତି ଅନୁଭବ କରୁଛୁ ଓଡ଼ିଶା ଲୋକମାନେ ଖୁସି ନୁହନ୍ତି, ସେଠି ବଙ୍ଗଳାରେ ଥିବା ଓଡ଼ିଆ ଲୋକମାନେ ଏଥିରେ କେତେ ଦୂର ଖୁସି ମୁଁ ଦେଖିବାକୁ ଚାହୁଁଛି। ସେମାନେ ଯଦି ଖୁସି ନଥିବେ ମମତା ବାନାର୍ଜୀଙ୍କ ଏଇ ପ୍ରୟାସରେ, ମୁଁ ଭାବୁଛି ଏମାନେ ପ୍ରଚାର ତ ନିଶ୍ଚୟ କିଛି କାମ ଦେବ, ସେ ନିର୍ବାଚନ ସେ ଦେଖିବେ ଆପଣ ପ୍ରଭାବିତ ହେବ।
ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ନେତାମାନଙ୍କୁ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।